ଯେ ପାଣ୍ଡିଆନ ବାବୁ ଓଡ଼ିଶା ଛାଡ଼ିକି ଯାଉଛନ୍ତି, ଆମେ ଯେଉଁଟା ଚାହୁଁଥିଲୁ, ଆମେ ତ ଭାବୁଥିଲୁ କରମଣ୍ଡଳରେ ବସେଇବା, କିନ୍ତୁ ଇଏ ତ କ'ଣ ଫ୍ଲାଇଟ୍ ଧରିଲେଣି ଆମେରିକା ଯିବା ପାଇଁ ବିଲ୍ ଗେଟ୍ସ ପାଖକୁ। ହଁ, ଜବ୍ କରିବେ ଭଲ। ମାନେ ସେ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି। ସେ ଯେତେବେଳେ ଡଙ୍ଗା ବୁଡ଼ିଲାଣି, ତାହେଲେ ମୁଁ ଆଗ ଖସେ। ମୋର ରିକ୍ୱେଷ୍ଟ ବିଜେଡ଼ି ବାଲାଙ୍କୁ, ସେ ତାମିଲ ରାଜ୍ୟରୁ ଆଉ ଗୋଟେ ତାମିଲ ରାଜାକୁ ଆଣିଛନ୍ତି ମିଶେଇବାକୁ, କ'ଣ ସେ ବଞ୍ଚେଇ ଦେବେ? ହଁ, ଷ୍ଟାଲିନ୍ ଆସିକିରି ବିଜେଡ଼ିକି ବଞ୍ଚେଇ ଦେବେ? ସେ ସେଇ ଚକ୍କରରେ ଅଛନ୍ତି। ଡଙ୍ଗା ବୁଡ଼ିବା ଆଗରୁ ସବୁ ଖସିଯାଅ, ନହେଲେ ଡଙ୍ଗା ଯେତେବେଳେ ବୁଡ଼ିବ ସବୁ ମରିବ। ଯେଉଁମାନେ ଚୋରି କରିଛ, ରେପ୍ କରିଛ, ମାନେ ଖଣି ଚୋରି କରିଛ, ଚିଟ୍ ଫଣ୍ଡ ଚୋରି କରିଛ, ସବୁ ବିଜେପି ପଳାଅ। କାହିଁକି ନହେଲେ ଆଉ ପ୍ରୋଟେକ୍ସନ୍ କେମିତି ମିଳିବ? ଆଉ ଯେଉଁମାନଙ୍କର ଟିକେ ଓଡ଼ିଶା ଟିକେ ଆକ୍ଚୁଆଲ୍ ସ୍ୱାଭିମାନ ଅଛି, ଓଡ଼ିଶା ପାଇଁ କାମ କରିବାର ଅଛି, ମୋର ବିଜେଡ଼ି ନେତାମାନଙ୍କୁ ରିକ୍ୱେଷ୍ଟ, ଭାଇ କଂଗ୍ରେସ ପଳେଇ ଆସ। ପାଣ୍ଡିଆନ ଯିବା ଆଗରୁ ଆପଣମାନେ ଖସିବା ଦରକାର, ନହେଲେ ଆପଣମାନେ ସବୁ ଫସିବେ। ସେ ଫାଇଲ୍ ତକ ଶାହାକୁ ଦେଇ ଦେଇ ଆମେରିକା ପଳେଇବ। ଆଗୁଆ କସନ୍। ତାପରେ ଇସ୍ୟୁ ପରେ ଇସ୍ୟୁ ଚାଲିଛି ଓଡ଼ିଶାରେ। ବିଜେପି ବାଲା ବାନ୍ଧୁନାହାନ୍ତି ଭଲରେ କାହାକୁ। ଯେମିତି ବାନ୍ଧିବା ଟାଇମ୍ ଆସୁଛନ୍ତି, ଆରେ ଚିଟ୍ ଫଣ୍ଡ ପଇସା ଯେତେବେଳେ ମାଗିବ, ସେ କହିବ ନାଇଁ ଆମେ କୌଶଳ କରିବୁ। ଯଦି ଖଣି ଚୋରଙ୍କୁ ବାନ୍ଧ ବୋଲି କହିବା ଆମେ, ସେ କହିବେ ନାଇଁ ଆମେ କୌଶଳ କରିବୁ। ଯେତେବେଳେ ଆମେ କହିବା ନାଇଁ ବାଲି ଚୋରକୁ ବାନ୍ଧ, କହିବ ନାଇଁ ଗୌ ସୁରକ୍ଷା କରିବା ଆମେ। ଆରେ ରିଏଲ୍ ମୁଦ୍ଦା କଥା ହଉନ। ଜୟନାରାୟଣ ବାବୁ, ଆଭରେଜ୍ ଇନକମ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ୍, ଏଇ ଫଟୋଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ। ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଆପଣ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗ୍ରୀନ୍ କଲର୍। ସବୁ ଡିଷ୍ଟ୍ରିକ୍ଟର ଆଭରେଜ୍ ଇନକମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆରେ କଟକଠୁ ବି ଅଧିକା ସମ୍ବଲପୁରର ଇନକମ୍। ଆଉ କଟକକୁ ଶୋଧିକି ଲାଭ କ'ଣ କଟକିଆ ବୋଲି? ଆଉ ସମ୍ବଲପୁର ଲୋକ ଭାଇ, ଆମେ ସବୁ, ମୁଁ ତ ଏକ ସମ୍ବଲପୁର ସାର୍ଟ ପିନ୍ଧିକି ଆସିଛି। ଆପଣଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି। ଝାରସୁଗୁଡ଼ା ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଇନକମ୍, ତା ତଳକୁ ସୁନ୍ଦରଗଡ଼ ଆସିବ, ଅନୁଗୁଳ ଆସିବ, ସମ୍ବଲପୁର ଆସିବ, କେଉଁଝର ଆସିବ। ଏଠି ସବୁ ଇନକମ୍ ଅଧିକା, କିନ୍ତୁ ଇନକମ୍ ନେତାଙ୍କ ପାଖରେ ରହିଯାଉଛି, ଇନକମ୍ ଅଦାନୀ, ବେଦାନ୍ତ, ଜିନ୍ଦଲ ପାଖରେ ରହିଯାଉଛି। ତମ ନେତା ତାଙ୍କ ଡ୍ୟୁଟି କରୁନାହାନ୍ତି ବୋଲି ତମେ ଗରିବ। ଏଠି ଓଡ଼ିଶାର ଭୁଲ ନାହିଁ, ଏଠି ତମ ନେତାଙ୍କ ଭୁଲ। ନେତାଙ୍କୁ ରିକ୍ୱେଷ୍ଟ କର, ରବିନହୁଡ଼ ହୁଅ। ଧନୀ ଲୋକ ଯେଉଁ ଓଡ଼ିଶା ଲୁଣ୍ଠନ କରି ନେଇଯାଉଛନ୍ତି, ତମ ଇକୋନୋମି ପଲିସି ଭୁଲ। ଆରେ ଯଦି ଆଇରନ୍ ଓର୍ ଆମର, ଯଦି କ୍ରୋମ୍ ଆମର, ଯଦି ଆଲୁମିନିୟମ ଆମର, ଛୁଞ୍ଚିଟେ ବି କାହିଁ ତିଆରି ହେଉନି ଓଡ଼ିଶାରେ?